ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଆଣ୍ଡ ଚୁଲବୁଲି ସିମରନ୍ welcome କରୁଛି ବାସ୍ତବ ଓଡ଼ିଶାକୁ। ୱେଲ୍ ଭିଉର୍ସ, ମୁଁ ତ ଆପଣମାନଙ୍କୁ କହିଥିଲି ଏଭ୍ରି ୱିକେଣ୍ଡରେ ଆପଣମାନଙ୍କ ପାଖକୁ ନେଇ ଆସିବି କିଛି ସୁନ୍ଦର ସୁନ୍ଦର ଷ୍ଟୋରିକୁ ନେଇ। ଠିକ୍ ଆଜି ଆସି ଏଇ ୱିକେଣ୍ଡରେ ପହଞ୍ଚି ଯାଇଛି ପୁଣି ଏକ ନ୍ୟୁ ଷ୍ଟୋରିକୁ ନେଇ, ଯାହାର ନାଁ ହେଉଛି ପାର୍ଟନର। ୱେଲ୍, ଚାଲନ୍ତୁ ଶୁଣିବା ଏଇ ବ୍ୟୁଟିଫୁଲ୍ ଷ୍ଟୋରି।
ମୀନା ବଜାର ସେ ବର୍ଷ ବଡ଼ ଧୁମଧାମରେ କଟିଥିଲା, ଗୋଟେ ନିଆରା ଢଙ୍ଗରେ। ଫାର୍ଷ୍ଟ ଟାଇମ୍ କୁନାଲକୁ ନିଜର ପାର୍ଟନର ପାଇଁ ବାଛି ସାରିଥିଲା ସାନିଆ। ପାଠ ପଢ଼ିବାର ଆରମ୍ଭ ଦିନଠାରୁ କୁନାଲ ଭଲ ଦୋସ୍ତଟେ ବନି ସାରିଥିଲା ସାନିଆର। ସେଥିପାଇଁ ତ ସାନିଆକୁ ପାର୍ଟନରସିପ୍ ରୂପେ ବାଛିବା ପାଇଁ କୁନାଲ ପାଖରେ ରିକ୍ୱେଷ୍ଟ କରିବାକୁ ପଡ଼ିନଥିଲା। ସ୍ୱଇଚ୍ଛାରେ ବିନା ଦ୍ୱିଧାରେ କୁନାଲ ରାଜି ହୋଇଯାଇଥିଲା। କୁନାଲର ଖୁସି କହିଲେ ସରିବନି। ମନେ ମନେ ଭଗବାନଙ୍କୁ କୁନାଲ ଧନ୍ୟବାଦ ଜଣାଉଥିଲା। ସାନିଆର ପାର୍ଟନର ହେବା କମ୍ ବଡ଼ ଭାଗ୍ୟର କଥା? ଫ୍ରକ୍ ପିନ୍ଧି ସ୍କୁଲକୁ ଆସିବା ଦିନଠାରୁ ସାନିଆକୁ ଦେଖି ଆସୁଥିଲା କୁନାଲ। ସ୍ୱାତି, ଶୋଭନା, ମେନକା, ରଶ୍ମି, ପ୍ରତୀକ୍ଷା, ଏମିତି କେତେ ସାଙ୍ଗ କୁନାଲର। ସେଇ ସାଙ୍ଗ ଭିତରୁ ସାନିଆକୁ ଭଲ ସାଙ୍ଗ ଭାବେ ବାଛିଥିଲା କୁନାଲ। ଭଲ ପାଠ ପଢ଼ିବା ସହିତ ଗପ, କବିତା, ଗୀତ, ଆର୍ଟ, ଡ୍ୟାନ୍ସ, ଖେଳ, ତା ଛଡ଼ା ଯେତେ ସବୁ କମ୍ପିଟିସନ୍ ହେଉଥିଲା ସ୍କୁଲରେ, ସବୁଥିରେ ପାର୍ଟିସିପେଟ୍ କରିବାରେ ରୁଚି ଥିଲା ସାନିଆର। ଗୋଟିଏ କ୍ଲାସ୍ର, ଗୋଟିଏ ସେକ୍ସନର ସାନିଆ ସାଥିରେ ସାଙ୍ଗ ହୋଇ ବସିବା, ଟିଫିନ୍ ଖାଇବା, ସାଥୀ ହୋଇ ଗପିବା ରୀତିମତ ଗୋଟେ ହବି ଥିଲା କୁନାଲର। ଅସଜଡ଼ା ବହିପତ୍ର, ଖାତା, ପେନ୍ସିଲ୍, ଟିଫିନ୍ ବକ୍ସ ଗୁଡ଼ିକୁ ସେୟାର କରି ସଜାଡ଼ି ରଖିବାରେ ନିପୁଣ ହୋଇସାରିଥିଲେ କୁନାଲ ଆଉ ସାନିଆ। ଧୀରେ ଧୀରେ ନିଜ ନିଜ ଭିତରେ କେତେବେଳେ ଭଲ ବନ୍ଧୁତାଟେ ଗଢ଼ି ଉଠିଲା, ନିଜକୁ ଜଣାପଡ଼ିଲାନି। ସବୁଠାରୁ ଭଲ ପାଠପଢ଼ାର ପ୍ରତିଯୋଗିତାଟା ଖୁବ୍ ଶୀର୍ଷରେ ପହଞ୍ଚାଇଥିଲା କୁନାଲ ଆଉ ସାନିଆକୁ। ସ୍କୁଲରେ ଫାର୍ଷ୍ଟ ପୋଜିସନ୍ ରଖିବାର ସ୍ୱପ୍ନକୁ କେଉଁ ବର୍ଷ କୁନାଲ ସାକାର କରୁଥିଲା ତ ଆଉ କେଉଁ ବର୍ଷ ସାନିଆ ପୂରଣ କରୁଥିଲା। ଫାଇନାଲ ଏକ୍ଜାମ୍ ଆସିବା ପୂର୍ବରୁ କୁନାଲ ପ୍ରାର୍ଥନା କରୁଥିଲା ସାନିଆ ପାଇଁ, ସାନିଆ ପ୍ରାର୍ଥନା କରୁଥିଲା କୁନାଲ ପାଇଁ। ଏକ୍ଜାମ୍ରେ ଫାର୍ଷ୍ଟ ପୋଜିସନ୍ ପାଇବା ପାଇଁ ଦୁଇ ଜଣଙ୍କ ଭିତରେ ପ୍ରତିଯୋଗିତା ହେଉଥିଲା। ସାନିଆ ପ୍ରତ୍ୟେକ ବର୍ଷ ଭଳି କୁନାଲକୁ ଭଲ ପାର୍ଟନର ରୂପେ ପାଇବା ପାଇଁ ପ୍ରାର୍ଥନା ଜଣାଉଥିଲା ଈଶ୍ୱରଙ୍କୁ। ଏମିତି ଗଡ଼ି ଚାଲିଲା ସମୟ। ସମୟ ସହିତ ରୀତିମତ ରୁଟିନ୍ ପରି କ୍ଲାସ୍ର ଉନ୍ନତି ବଢ଼ି ଚାଲିଥିଲା। ନିଜ ନିଜ ବୟସର ମଧ୍ୟ ଯଥେଷ୍ଟ ଉନ୍ନତି ଘଟି ସାରିଥିଲା। ଘଣ୍ଟାର ସମୟ ଦେଖି ଚମକି ପଡ଼ିଲା ସାନିଆ। ନିଜକୁ ପ୍ରସ୍ତୁତ କରିନେଲା ସାନିଆ। ଶୀଘ୍ର ଶୀଘ୍ର ଯାଇ ମୀନା ବଜାରରେ ଯୋଗଦେବ। ମୀନା ବଜାରର ସମସ୍ତ ଆୟୋଜନ ରେଡି ହୋଇସାରିଥିଲା। ସ୍କୁଲରେ କୁନାଲ ପହଞ୍ଚି ସାରିଥିଲା ନିର୍ଦ୍ଦିଷ୍ଟ ସମୟର ବହୁତ ପୂର୍ବରୁ। ଗୋଟେ ଆକସ୍ମିକ ମୁହୂର୍ତ୍ତରେ ଭେଟ ହେଲା ସାନିଆ ସହିତ କୁନାଲର। ସାଧା ସିଧା ରୁଚି ପରିପାଟି ପ୍ରସାଧନ ଥିଲା। ପ୍ରଥମ କରି ମୀନା ବଜାରକୁ ସାନିଆ ସାଲୱାର ସୁଟ୍ ପିନ୍ଧି ଆସିଥିଲା। ଧଳା ରଙ୍ଗର ଓଢ଼ଣୀରେ ଅଲଗା ଅଦ୍ଭୁତ, ଅପୂର୍ବ, ଅନନ୍ୟ ସୁନ୍ଦରୀ ପରୀଟିଏ ଭଳି ଅନୁଭବ କଲା କୁନାଲ। ସତେ ଯେମିତି ଆବଡ଼ା ଖାବଡ଼ା ପଥରରୁ ଖୋଳପାକୁ କାଢ଼ି ନେଇ ଶିଳ୍ପୀ କାରିଗର ନିଖୁଣ ମୂର୍ତ୍ତିଟିଏ ଗଢ଼ି ତୋଳିଛି। କୁନାଲର ଅନୁଭୂତି ସେଦିନ ଏମିତି ଥିଲା ସାନିଆ ପାଇଁ। ମନରେ ଉଲ୍ଲାସର ଲହଡ଼ି ଢେଉ ଭାଙ୍ଗୁଥାଏ। ସାନିଆକୁ ବେଶୀ ସମୟ ଅନେଇ ପାରିନଥିଲା। ନା ନା ନା, କୁନାଲର ନଜରଟା କାଳେ ସାନିଆ ଦେହରେ ଲାଗିଯିବ। କେମିତି ଗୋଟେ ଅଜଣା ଭୟ ପାଇଗଲା କୁନାଲ। ନିଜର ଚେତନା ସ୍ତରକୁ ଫେରିଆସିଲା କୁନାଲ। ନିଜର ବଡ଼ ଦାୟିତ୍ୱ କର୍ତ୍ତବ୍ୟରେ ନିଜକୁ ବୁଡ଼ାଇ ରଖିଥିଲା କୁନାଲ। ଘଣ୍ଟାରେ ସମୟଟା ଯେତିକି ବଢ଼ି ଚାଲିଥିଲା, ମୀନା ବଜାରର ଭିଡ଼ଟା ସେତିକି ଜମି ଆସୁଥିଲା। ସାନିଆ କୁନାଲ ପାଖକୁ ଚାଲି ଆସିଲା। ହାଇ କୁନାଲ, କେତେବେଳେ ଆସିଲୁ? ଏଇ ପ୍ରଶ୍ନଟି ଶୁଣି କୁନାଲ ଟିକେ ଅସ୍ତବ୍ୟସ୍ତ ହୋଇପଡ଼ିଲା। ଓ ହ୍ୟାଲୋ, କେତେବେଳୁ ଆସିସାରିଲେଣି? କୁନାଲ କଥା ଶୁଣି ହସିଦେଲା ସାନିଆ। ଅନେକ ଦିନରୁ ସ୍ମୃତି ବିଜଡ଼ିତ ନିଜ ହାତରେ ତିଆରି ମାଟିରେ ଗଢ଼ା ଭଳିକି ଭଳି ମୂର୍ତ୍ତି ଗୁଡ଼ିକୁ ବାହାର କରି କୁନାଲ ହାତକୁ ବଢ଼ାଇଦେଲା ସାନିଆ ସଜାଡ଼ି ରଖିବା ପାଇଁ। ସୁନ୍ଦର ଭାବରେ ମୂର୍ତ୍ତି ଗୁଡ଼ିକୁ ସଜାଡ଼ି ରଖୁଥିଲା କୁନାଲ। ଦର୍ଶକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଗଲା ସାନିଆର ସେଇ ମୂର୍ତ୍ତି ଗୁଡ଼ିକ। ଅଲଗା ପ୍ରକାରର ମୂର୍ତ୍ତି। ସବୁ ମୂର୍ତ୍ତି ଗୁଡ଼ିକ ଖୁବ୍ ସୁନ୍ଦର, ଆକର୍ଷଣୀୟ ଥିଲା। ପ୍ରତ୍ୟେକ ମୂର୍ତ୍ତିରେ ହସର ଗୋଟେ ନିଆରା ଗାମ୍ଭୀର୍ଯ୍ୟର ଭାବ ସୃଷ୍ଟି କରିଥିଲା। ସାନିଆ ଏତେ ସୁନ୍ଦର ମୂର୍ତ୍ତି ଗଢ଼ିପାରେ, ସେଦିନ କୁନାଲ ପ୍ରଥମ ଥର ଜାଣିଲା। ଅଭିମାନରେ କୁନାଲର ମୁହଁଟା କୁହୁଳି ଆସୁଥିଲା। ସାନିଆ ଜାଣିଦେବା ଭୟରେ ନିଜର ମୁହଁଟାକୁ କୁନାଲ ସ୍ୱାଭାବିକ କରିନେଲା। ମୂର୍ତ୍ତି ଗୁଡ଼ିକ ଭାରି ମନଲୋଭା ଥିଲା। ଭିଡ଼ର ଅସରଟା ମୀନା ବଜାରରେ ଜମି ଆସୁଥିଲା। ସାନିଆର ଅନ୍ୟମନସ୍କତା ଦେଖି କୁନାଲ ତା ଭିତରୁ ମୂର୍ତ୍ତିଟିଏ ବାଛି ଅଲଗା ରଖିଦେଲା। ଘଡ଼ିଏ ଚାହିଁଲା କୁନାଲ ସେଇ ମୂର୍ତ୍ତିକୁ। ଶୀତଳତାର ସ୍ପର୍ଶଟିଏ ଆଙ୍କିଦେଲା କୁନାଲ ସେଇ ମୂର୍ତ୍ତିଟିକୁ ଦୁଇ ହାତରେ ଧରି। ମଣିଷର ପ୍ରତିକୃତି ଥିଲା, ଦୁଇଟି ଦେହ ଥିଲା, ଚାରୋଟି ଆଖିର ଅଭିଭାଷା ଥିଲା, ଆନନ୍ଦ ଥିଲା, ସ୍ୱପ୍ନ ଥିଲା, ଢେର ସାରା ସ୍ମୃତି ଥିଲା। ଅଳ୍ପ ସମୟରେ ସବୁ ମୂର୍ତ୍ତି ବିକ୍ରି ହୋଇଗଲା। ଖୁସି ଅନୁଭବ କରୁଥିଲା ସାନିଆ। କୁନାଲ ଖୁସି ପାଉଥିଲା ଛୋଟିଆ ପ୍ରତିଯୋଗିତାରେ ଜିତାପଟ ହେଲା ପରି। ମୀନା ବଜାର କାମ ସରିଗଲା। କୁନାଲ ସାନିଆ ଅଣ୍ଡା ରୋଲ୍, ଚିକେନ୍ ବିରିୟାନୀ, ଦହିବରା, ମୋମୋ, ଗୁପଚୁପ୍, ଆଇସ୍କ୍ରିମ୍ ଏମିତି କେତେ କ'ଣ ବୁଲି ବୁଲି ଖାଇଲେ। ମଜା କଲେ ଦୁହେଁ, ମସ୍ତି କଲେ, ବହୁତ ସମୟ କାଟିଲେ ଖାଇବାରେ। ଶେଷରେ ସାନିଆର ମନପସନ୍ଦ ଚକୋଲେଟ୍ ଆଣିଦେବାରେ ଭୁଲି ଯାଇନଥିଲା କୁନାଲ। ମଜାମସ୍ତି ସରିବା ପରେ ଘରକୁ ଫେରୁଥିଲେ। ଅପରାହ୍ନର କ୍ଷୟିଷ୍ଣୁ ଘଟୁଥିଲା। ଫେରନ୍ତା ବାଟରେ ସାରା ସମୟ, ସାରା ରାସ୍ତା ଜୀବନ୍ତ ଲାଗୁଥିଲା କୁନାଲକୁ। ପ୍ରଥମ ଥର ପାଇଁ ନିଜ ବାଇକ୍ ପଛରେ ବସାଇଥିଲା ସାନିଆକୁ। କିଛି କହୁଥିଲା ଫିସ୍ ଫିସ୍ କରି କୁନାଲ। କଥା ଗୁଡ଼ାକ ସ୍ପଷ୍ଟ ବୁଝିପାରୁନଥିଲା ସାନିଆ। ଅଧା ବାଟରେ ବାଇକ୍କୁ ରଖିଦେଲା କୁନାଲ। ଧୀରେ ଧୀରେ ସାନିଆର ସ୍ପନ୍ଦନ ବଢ଼ିବାକୁ ଲାଗିଲା। ଅତି ଯତ୍ନରେ ସାଇତି ରଖିଥିବା, ଅଲଗା ଢଙ୍ଗରେ ଗଢ଼ିଥିବା ମୂର୍ତ୍ତିଟିକୁ କୁନାଲ ବାହାର କରି ଦେଖାଇଲା ସାନିଆକୁ। ଚମକି ପଡ଼ିଲା ସାନିଆ କୁନାଲ ହାତରେ ସେ ମୂର୍ତ୍ତିକୁ ଦେଖି। କୁନାଲ ପଚାରିଲା, ସତ କହିଲୁ ସାନିଆ, ଏଇ ମୂର୍ତ୍ତିଟିକୁ ଗଢ଼ିବା ପାଇଁ ତତେ କେତେ ଦିନ ଲାଗିଥିଲା? ଚୁପ୍ ରହିଲା ସାନିଆ। ସାକ୍ଷୀ ପରି ଦୁଇଟି ମଣିଷ ଅକୁହା ଅସମ୍ପୂର୍ଣ୍ଣ ଭାବରେ ଭରି ରହିଥିବା ମନ ସହିତ ମିଶି ଯାଉଥିଲା। ଦେଖିଲେ ମୂର୍ତ୍ତିଟିକୁ ଲାଗୁଥିଲା ସତେ ଯେମିତି ଅବିକଳ କୁନାଲ ଆଉ ସାନିଆର ପ୍ରତିମୂର୍ତ୍ତି। କୁନାଲ କହିଲା, ବିକିବା ପାଇଁ ଆଣିଥିଲୁ ନା ଏତେ ସୁନ୍ଦର ଭାବରେ ତିଆରି କରିଥିବା ମୂର୍ତ୍ତିଟିକୁ? ମୂର୍ତ୍ତିଟିର କେତେ ଦାମ ରଖିଥିଲୁ? ଜୀବନରେ ପ୍ରଥମ ଥର ପାଇଁ କୁନାଲର ଏମିତି ପ୍ରଶ୍ନ ବାଣରେ ଛନ୍ଦି ହୋଇପଡ଼ିଲା। ପ୍ରତ୍ୟୁତ୍ତର ଦେଲାନି, ନୀରବ ରହିଥିଲା ସାନିଆ। କିଛି ସମୟ ରହି ସାନିଆ କୁନାଲକୁ ସରି ମାଗିଲା। ଟିକେ ଲାଜେଇ ଯାଇ ନିଜକୁ ଦୋଷୀ ମନେକଲା ସାନିଆ। ସାନିଆର ଗମ୍ଭୀରତାକୁ ଦେଖି ମୁରୁକି ମୁରୁକି ହସୁଥିଲା କୁନାଲ। ସାନିଆର ଦୁଇ ହାତକୁ ଧରିନେଲା କୁନାଲ, କହିଲା, ଦେଖ ସାନିଆ, ତତେ ସଫା ସଫା କହି ରଖୁଛି, ଆଜିଠାରୁ କୁନାଲର ପାର୍ଟନର ହେବା ପାଇଁ ଅଭ୍ୟାସ କରିନି ସାରା ଜୀବନ, ପ୍ଲିଜ୍।
तुझको जी भर के मैं देखूं, मुझे हक है, बस यूं ही देखता जाऊं, मुझे हक है।
पिया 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 बोले मेरा जिया, तुम्हें हक है।
ଭିଉଅର୍ସ, ଆପଣମାନେ ଶୁଣୁଥିଲେ ଆଜିର ଏଇ ୱିକେଣ୍ଡର ଏକ ବ୍ୟୁଟିଫୁଲ୍ ଲଭ୍ ଷ୍ଟୋରି, ଯାହାର ନାଁ ଥିଲା ପାଟନର୍। ଆପଣମାନଙ୍କୁ ଆଜିର ଏଇ ଲଭ୍ ଷ୍ଟୋରିଟି କିପରି ଲାଗିଲା, ମୋତେ ଆପଣ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି with like, share and subscribe. New viewers ମାନଙ୍କୁ କହି ରଖିବି, ଯେଉଁମାନେ ଏବେ ଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ଫଟାଫଟ ରେଡ୍ କଲର୍ ବଟନ୍ ଉପରେ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସିଧା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ୱେଲ୍, ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ନେକ୍ସଟ ୱିକେଣ୍ଡରେ ପୁଣି ଏକ ନ୍ୟୁ ଷ୍ଟୋରି ସହିତ। ସେତେ ପର୍ଯ୍ୟନ୍ତ ରହିଲି, bye bye, take care and have a very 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 beautiful day. Happy Sunday and enjoy all.